ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ରାମं ରାମାନୁଜं ସୀତାं ଭରତଂ ଭରତାନୁଜं ସୁଗ୍ରୀବं ବାୟୁସୂନଂ ଚ ପ୍ରଣମାମି ପୁନଃ ପୁନଃ। बोल सियावर रामचंद्र की जय, बोले श्री राधावर कृष्ण चंद्र की जय, बोले श्री जगन्नाथ भगवान की जय। जय जय श्री राधे। ବିଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଜଳନ୍ଧର ବଧ ଉପାଖ୍ୟାନ। ଇଏ ଜଳନ୍ଧରକୁ ନେଇ ଭଗବତୀ ପାର୍ବତୀ ଭଗବାନ ଶଙ୍କରଙ୍କୁ ପଚାରୁଛନ୍ତି, ପ୍ରଭୁ, ଭଗବାନ ରାମ ଯେଉଁ ଜନ୍ମ ହେଲେ ତାର କାରଣ କ'ଣ? କୋଉ କାରଣ ପାଇଁ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ବୈକୁଣ୍ଠାଧିପତି ବୈକୁଣ୍ଠ ତ୍ୟାଗ କରି ଏ କଳି ମର୍ତ୍ତ୍ୟଭୂମିରେ ଅବତୀର୍ଣ୍ଣ ହେଉଛନ୍ତି ପ୍ରଭୁ, ସେ କଥା ମୋତେ କହନ୍ତୁ। ଭଗବାନ ଶଙ୍କର କହିଲେ, ପାର୍ବତୀ, ରାମ ଜନମ କେ ହେତୁ ଅନେକ, ରାମ ଜନମ କେ ହେତୁ ଅନେକ, ରାମ ଜନମ କେ ହେତୁ ଅନେକ, ପରମ ବିଚିତ୍ର ଏକ ରାମ ଜନମ କେ ହେତୁ ଅନେକ, ରାମ ଜନ୍ମ କେ ହେତୁ ଅନେକ। ପାର୍ବତୀ ମହାରାଣୀ ପଚାରିଲେ, କହିଲେ, ପ୍ରଭୁ, ଅନେକ କାରଣ ଭିତରୁ ବାଛି ବାଛିକିରି ମତେ ଦୁଇ ଚାରିଟା କାରଣ ତ କହନ୍ତୁ। ଭଗବାନ ଶଙ୍କର କହିଲେ, ସତୀ, ଜନମ ଏକ ଦୁଇ କହଉଁ ବଖାନି, ଜନମ ଏକ ଦୁଇ କହଉଁ ବଖାନି, ସାବଧାନ ସୁନୁ ସୁମତି ଭବାନୀ, ସାବଧାନ ସୁନୁ ସୁମତି ଭବାନୀ। ଏ ଭବାନୀ, ସାବଧାନ ହେଇକରି ଶୁଣ, ଗୋଟିଏ ଯୋଡ଼ିଏ କାରଣ କହିବି। କହୁ କହୁ କହିଲେ ପ୍ରତାପ ଭାନୁ କଥା କହିଲେ, ଶ୍ରୀ ମନୁ ମହାରାଜଙ୍କର କଥା, ଯୋଉ ମନୁ ଏବଂ ଶତରୂପାଙ୍କ ଦ୍ୱାରା ଭଗବାନ ରାମ ଅବତୀର୍ଣ୍ଣ ହେଲେ। ଏବଂ କହୁ କହୁ କହିଲେ ନାରଦଙ୍କର ମୋହ କଥା। ଏବଂ ଆଉ ଗୋଟିଏ କାରଣ ତା ଭିତରେ କହିଲେ, ସତୀ ପାର୍ବତୀ, ଜଳନ୍ଧର ଯୋଗୁ, ବୃନ୍ଦାବତୀ ଜଳନ୍ଧରଙ୍କ ଯୋଗୁ, ବୃନ୍ଦାବତୀଙ୍କର ଅଭିଶାପଗ୍ରସ୍ତ ଯୋଗୁ ଭଗବାନ ରାମ ଆବିର୍ଭାବ ହେଲେ, ସେଇ ଅଭିଶାପରୁ ହେଲେ। ସିଏ ବି ଏକ ରାମ ଜନ୍ମର କାରଣ। ଜଳନ୍ଧର ରାବଣ ଭୟଉ, ଜଳନ୍ଧର ପରବର୍ତ୍ତୀ ଅବସ୍ଥାରେ ରାବଣ ହେଲା। ଇଏ ହେଉଛି ରାମଚରିତ ମାନସ କଥା। ତେବେ ପଦ୍ମପୁରାଣ ଉତ୍ତରାଖଣ୍ଡରେ ବ୍ୟାସଦେବ କହୁଛନ୍ତି, ଶୁଣ ରାଜନ ମନୁବଂଶୀ, ବିଷ୍ଣୁ ଯେ ଶିବ ପୁରୁ ଆସି, ପ୍ରବେଶ ଜଳନ୍ଧର ପୁରେ, ମାୟା ରଚିଲେ ତାର ଠାରେ, ସେ ମାୟା ଦେବେ ଅଗୋଚର, ଶୁଣ କହିବା ନୃପବର, ବୈଷ୍ଣବୀ ମାୟାରେ ଅଚ୍ୟୁତ, ମୋହିଲେ ବୃନ୍ଦାବତୀ ଚିତ। ସେ ଜଳନ୍ଧର ରାଜା ରାଣୀ, ସ୍ୱାମୀ ସେ ନେହ ମନେ ଗୁଣି, ପତି ଭାବରେ ମନ ଦେଇ ରାତ୍ରେ ପଲଙ୍କେ ଥିଲେ ଶୋଇ। ଏମନ୍ ସେ ନିଶି ଅର୍ଦ୍ଧଭାନ।
ନିଦ୍ରାରେ ଦେଖଇ ସପନ, ଆରୋହୀ ମଣିଷ ବାହନ, ଦକ୍ଷିଣ ଦିଗକୁ ଗମନ। ଭଗବାନ ବିଚିତ୍ର ମାୟା ରୂପ ଧାରଣ କରି ମାୟାରେ ପ୍ରଭୁ ଜଳନ୍ଧର ରୂପ ଧାରଣ କରି ଆସିବେ ବୃନ୍ଦାବତୀଙ୍କ ନିକଟକୁ। ଅର୍ଥାତ୍ ଜଳନ୍ଧରର ମୃତ୍ୟୁ ସମୟ ଉପସ୍ଥିତ ହେଇଗଲା। ତେଣୁ ଦୁଃସ୍ୱପ୍ନ ସତୀ ବୃନ୍ଦାବତୀ ଦେଖିବାକୁ ଲାଗିଲେ। ଦର୍ଶକ ବନ୍ଧୁମାନେ, ମନେ ରଖିବେ, ଯେତେବେଳେ ଜୀବର ଶେଷ ମୁହୂର୍ତ୍ତ ଆସିଯାଏ, ଯେତେବେଳେ ପ୍ରାଣର ଅନ୍ତିମ ମୁହୂର୍ତ୍ତ ଆସେ ଏବଂ ଯେତେବେଳେ ଏଇ ଦୁଃସ୍ୱପ୍ନ ଆପଣମାନେ ଦେଖିବେ, ଜାଣିବେ ବଂଶର ହଉ, ନିଜର ହଉ, ଅତି ନିଜର ଆତ୍ମୀୟ ଜନକର କାହାର ହେଲେ ମୃତ୍ୟୁ ନିଶ୍ଚିତ ଅସମ୍ଭାବୀ। ଶୃଗାଳ ଯୂଥ ଯୂଥ ପୂର୍ବକୁ କରି ମୁଖ, ଅଗ୍ନି ଉଦ୍ଗାରୀ ଘୋରନାଦ। ଶୃଗାଳ ଯୂଥ ଯୂଥ ପୂର୍ବକୁ କରି ମୁଖ, ଅଗ୍ନି ଉଦ୍ଗାରୀ ଘୋରନାଦ। କରି ଧାମନ୍ତି ବେଗେ ବାମରୁ ଦକ୍ଷ ମାର୍ଗେ, କରି ଧାମନ୍ତି ବେଗେ ବାମରୁ ଦକ୍ଷ ମାର୍ଗେ, ଉଦୟ କାଳେ ନିଶାକର ହେ ଯମଚର, ଉଲୁକ ବସି ମୋ ଆଗର, ରଡ଼େ ନ ଯିବା ଯାଏ ଘର। ମୋ ମୁଖ ବାରମ୍ବାର ଚାହିଁ କାନ୍ଦେ କୁକୁର, ମୋ ମୁଖ ବାରମ୍ବାର ଚାହିଁ କାନ୍ଦେ କୁକୁର, ଠାକୁର ସ୍ୱେଦ ସିକ୍ତ ନୀର ହେ ଦିନକର। ମହାଭାରତର କଥା। ଫେରୁଛନ୍ତି ଶ୍ରୀ ଅର୍ଜୁନ, ମୁଖ ଶୁଖି ଯାଇଛି। କ'ଣ ପାଇଁ ଅର୍ଜୁନ ଏତେ ଦିନ ଧରି ଫେରୁନାହିଁ ବୋଲି ଶ୍ରୀ ଯୁଧିଷ୍ଠିର ମହାରାଜ ଅନେକ ଶଙ୍କା ଭିତରେ ବୁଡ଼ି ଯାଇଛନ୍ତି। ଏବଂ ଏହି ଅବସରରେ ଦୁର୍ଯ୍ୟୋଧନ ଶ୍ରୀ ଅର୍ଜୁନ ଫେରୁଛନ୍ତି। ଯେତେବେଳେ ଅର୍ଜୁନ ଫେରୁଛନ୍ତି, ଏଇ ଫେରିବା ପୂର୍ବରୁ ଦେଖୁଛନ୍ତି ରାସ୍ତାର ଦୃଶ୍ୟ। କ'ଣ କ'ଣ ଦେଖୁଛନ୍ତି? ଶୃଗାଳ ଯୂଥ ଯୂଥ ପୂର୍ବକୁ କରି ମୁଖ, ଅଗ୍ନି ଉଦ୍ଗାରୀ ଘୋରନାଦ। ଶୃଗାଳମାନେ ଯୂଥ ଯୂଥ ହେଇ, ଦଳ ଦଳ ହେଇ ବାମରୁ ଦକ୍ଷ ମାର୍ଗ ଆଡ଼ିକି ଯାଇ ବାଁ ପଟେ ଶବ ଶିବା, ବାମ ପାର୍ଶ୍ୱରେ ଗଲାବେଳେ ଯଦି ଶବ ଏବଂ ଶିବାକୁ ଅର୍ଥାତ୍ ଶୃଗାଳକୁ ଦେଖିବେ, ମାଠିଆକୁ ଦେଖିବେ, କୁମ୍ଭକୁ ଦେଖିବେ, ତାହେଲେ ମଙ୍ଗଳ। ଦକ୍ଷିଣ ପାର୍ଶ୍ୱରେ ଦେଖିଲେ ଅମଙ୍ଗଳ। ଆଜି ସେଇ ଶୃଗାଳମାନେ ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ଚାଲି ଯାଉଛନ୍ତି। ଆଉ କ'ଣ କରୁଛନ୍ତି? ଶୃଗାଳ ଯୂଥ ଯୂଥ ପୂର୍ବକୁ କରି ମୁଖ, ଅଗ୍ନି ଉଦ୍ଗାରୀ ଘୋରନାଦ। ଅଗ୍ନି ଉଦ୍ଗାରଣ କରୁଛନ୍ତି, ପାଟିରୁ ଅଗ୍ନି ବାହାର କରୁଛନ୍ତି। ଆପଣମାନେ ଦେଖିବେ, ପିଲାମାନେ କହନ୍ତି ଏଡ଼େ ବଡ଼ ଆଲୁଅ ଧରିକିରି କ'ଣ ଗୋଟେ ଚଣ୍ଡୀ ଯାଉଥିଲା। ସେ ଚଣ୍ଡୀ ନୁହଁ, ସେ ଭୂତ ନୁହଁ, ଇ ଶୃଗାଳମାନଙ୍କ ପାଟିରୁ ନିଆଁ ବାହାରେ। ତେଣୁ ଏଇଟା ଶାସ୍ତ୍ର ସମ୍ମତ। ତେଣୁ ଶୃଗାଳମାନେ ପାଟିରୁ ଅଗ୍ନି ଉଦ୍ଗରଣ କରି ବିରାଟ ସ୍ୱରରେ ଚିତ୍କାର କରୁଛନ୍ତି, ବୋବଉଛନ୍ତି। ଏବଂ ଉଲ୍ଲୁକ ବସି ମୋ ଆଗର, ପେଚାଟିଏ ଆଗରେ ବସିଛି ଏବଂ ରଡ଼େ ନ ଯିବା ଯାଏ ଘର, ମୁଁ ଘରକୁ ନ ଯିବା ପର୍ଯ୍ୟନ୍ତ ସେ ସେମିତି ବୋବଉଛି। ଆଉ କ'ଣ ହେଉଛି? ମୋ ମୁଖ ବାରମ୍ବାର ଚାହିଁ କାନ୍ଦେ କୁକୁର, ଠାକୁର ସ୍ୱେଦ ସିକ୍ତ ନୀର। କୁକୁରଟିଏ ସାମ୍ନାରେ ବସିକିରି ଭୋ ଭୋ ହେଇକିରି କାନ୍ଦୁଛି ଏବଂ ପଥରର ମୂର୍ତ୍ତି, ପିତ୍ତଳର ମୂର୍ତ୍ତି, ଭଗବତୀ ପ୍ରତିମା, ମୂର୍ତ୍ତି ପ୍ରତିମା, ତାଙ୍କ ଆଖିରୁ ଲୁହ ବୋହୁଛି। ଏ ଦୃଶ୍ୟକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏକ ମୃତ୍ୟୁ ସମ୍ବାଦ ଆସି ପହଞ୍ଚିବ। ଆଉ ଦେଖୁଛନ୍ତି ଶ୍ରୀ ଭଗବତୀ ସତୀ ସାଧ୍ୱୀ ବୃନ୍ଦାବତୀ ସ୍ୱପ୍ନ ଦେଖୁଛନ୍ତି। ରାତିରେ ଦେଖୁଥିଲେ ସ୍ୱପ୍ନ ଶ୍ରୀ ଯୁଧିଷ୍ଠିର ମହାରାଜ। ଉତ୍ତର କ'ଣ ମିଳିଲା? ସ୍ୱପ୍ନର ଫଳ କ'ଣ ହେଲା? ଏଇ ସ୍ୱପ୍ନ ଦେଖିବାରୁ ଆସି ଯେତେବେଳେ ପହଞ୍ଚିଗଲେ ଅର୍ଜୁନ, କାନ୍ଦି କାନ୍ଦିକିରି କହିଲେ, ଭ୍ରାତାଶ୍ରୀ, ଆମେ ଅନାଥ ହେଇଗଲେ, ଅନାଥ ହେଇଗଲେ, ଅନାଥ ହେଇଗଲେ। ଯୁଧିଷ୍ଠିର ବୁଝିପାରିଲେନି, କହିଲେ, ଅର୍ଜୁନ, ଆମେ ଅନାଥ କ'ଣ ହେଲେ? କହିଲେ, ଯଦୁନାଥ ଚାଲିଗଲେ। ଯଦୁନାଥ ଇହଧାମ ପରିତ୍ୟାଗ କରି ଭଗବାନ କୃଷ୍ଣ ଆମକୁ ଶୋକ ସାଗରରେ ଭସେଇ ଦେଇ ଆମକୁ ଅନାଥ କରିଦେଇ ଚାଲିଗଲେ। ପ୍ରଭୁ, ହେ ଭ୍ରାତାଶ୍ରୀ, ଭଗବାନ କୃଷ୍ଣ ଆଉ ନାହାନ୍ତି। ତେଣୁ ଭଗବାନ କୃଷ୍ଣ ଚାଲିଗଲେ। ଭଗବାନ କୃଷ୍ଣଙ୍କର ବିଚ୍ଛେଦରେ ଯୁଧିଷ୍ଠିର ମହାରାଜ ସ୍ୱପ୍ନ ଦେଖୁଥିଲେ। ଆଜି ସେଇଭଳି ଏକ ବିଶାଳ ବିକଟାଳ ସ୍ୱପ୍ନ ଦେଖୁଛନ୍ତି ସେ ବୃନ୍ଦାବତୀ। କ'ଣ ଦେଖୁଛନ୍ତି? ସେ ନିଜ ପତି ଜଳନ୍ଧର ଅଙ୍ଗେ ତୈଳ ଜର ଜର, ବସ୍ତ୍ରବିହୀନେ ମୁକ୍ତ କେଶ, କଣ୍ଠରେ ମାଳ ରଙ୍ଗ ପୁଷ୍ପ, ଆରୋହୀ ମହିଷ ବାହନ, ଦକ୍ଷିଣ ଦିଗକୁ ଗମନ। ଦକ୍ଷିଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାଦେଇ। ସ୍ୱପ୍ନ ନୁହେଁ, ଦୁଃସ୍ୱପ୍ନ ଦେଖୁଛି। କ'ଣ ଦୁଃସ୍ୱପ୍ନ ଦେଖୁଛି? ବସ୍ତ୍ରବିହୀନ ଉଲଗ୍ନ ହେଇ, ଦେହରେ ତୈଳ ଜର ଜର ଲଗେଇ, ତୈଳାକ୍ତ ହେଇ, ସମ୍ପୂର୍ଣ୍ଣ ତୈଳମର୍ଦ୍ଦନ କରି, ସୋରିଷ ତେଲ ଦେହରେ ବୋଳି ହେଇ, ମଇଁଷି ପିଠିରେ ବସି ଦକ୍ଷିଣ ଦିଗକୁ ଯାତ୍ରା କରୁଛି, ଲଣ୍ଡିତ ମସ୍ତକ ହେଇ, ବେକରେ ମନ୍ଦାର ମାଳ ପକେଇ ଜଳନ୍ଧର ଦକ୍ଷିଣ ଦିଗକୁ ଗମନ କରୁଛି। କାରଣ ଦକ୍ଷିଣ ଦିଗ ହେଉଛି ଯମାଳୟର ସ୍ଥାନ। ଉତ୍ତର ଦିଗକୁ ଗଲେ ଦେବାଳୟର ସ୍ଥାନ, ଦକ୍ଷିଣାଳୟକୁ ଗଲେ ସେ ହେଉଛି ଯମପୁରର ସ୍ଥାନ। ତା ଅର୍ଥ ଜଳନ୍ଧର ଯମପୁରକୁ ଯିବାର ଦୃଶ୍ୟ ଦେଖୁଛନ୍ତି ସେ ବୃନ୍ଦାବତୀ। ତେଣୁ ବୃନ୍ଦାବତୀ ହଠାତ୍ ନିଦ୍ରାରୁ ଉଠି ବସି ଚିନ୍ତନ କରୁଛନ୍ତି, ଇଏ କ'ଣ ପାଇଁ ହେଲା, କାହିଁକି ହେଲା, କ'ଣ ପାଇଁ ଏ କଥା ହେଲା। ଏବଂ ଆଜି ମନ ଭିତରେ ଅନେକ ଶଙ୍କା ଭିତରେ ସେ ଦେଖୁଛନ୍ତି। ଆଉ କ'ଣ ତାଙ୍କର ହେଉଛି? ଡାହାଣ ନେତ୍ର ସ୍ଫୁରିତ ହେଉଛି। ନାରୀ ମାତ୍ରକେ ବାମ ଅଙ୍ଗ ସ୍ଫୁରଣ ହେଲେ ଶୁଭ ଫଳ ମିଳେ, ଆଉ ଦକ୍ଷିଣ ଅଙ୍ଗ ସ୍ଫୁରିତ ହେଲେ କଷ୍ଟ ମିଳେ, ଦୁଃଖ ମିଳେ। ଆଜି ସେଇ ଭାବରେ ସିଏ ଶୁଣୁ ଦେଖୁଛନ୍ତି। ପୁରୁବାହାରେ ଶିବାରାବେ ଶବଦ ଶୁଣି ଶ୍ୱାନ ଧାବେ, ଭୟ କମ୍ପଇ ଥର ହର, ଲୋଚନୁ ବହେ ଅଶ୍ରୁଧାର, ସଖୀଙ୍କ ବଚନ ନ ଶୁଣେ, ବିଚ୍ଛେଦେ କ୍ରମେ ଏଣେ ତେଣେ। ନିଦ୍ରାରୁ ଉଠି ସଖୀମାନଙ୍କୁ ଡାକି ଦେବୀ କହୁଛନ୍ତି, ହେ ସଖୀମାନେ, ମୁଁ ଏଭଳି ଏକ ଦୁଃସ୍ୱପ୍ନ ଦେଖିଛି, ନିଶ୍ଚିତ ଏକ ଅଜଣା ଆତଙ୍କ, ଅଜଣା ଭୟ ମୋତେ ଲାଗୁଛି, ନିଶ୍ଚିତ କିଛି ଅନିଷ୍ଟ ହେବାକୁ ଯାଉଛି। ଆସ ଆସ, ଏ ନଗରରୁ ବାହାରିକି ଦେଖିବା କିଭଳି ଭାବରେ ୟାର ଫଳ କ'ଣ ହେଇପାରେ ବୁଝିବା। ନଗରୁ ବାହାର ହୋଇ ସତୀ ସ୍ୱାମୀ ସ୍ୱରୂପ ମନେ ଚିନ୍ତି, ବେନି ସଜନେ ଛନ୍ତି ମେଳେ ଏମନ୍ତ ବିଷ୍ଣୁ ମାୟା ତଳେ। ଏହି ସମୟରେ କ'ଣ ହେଲା? ଗୋଟେ ଘୋର ଦାନବ, ମହାନ ରାକ୍ଷସ, ବିଶାଳ ଦନ୍ତପତି, ଦନ୍ତ ବିଶାଳ କରି ତାଙ୍କ ଆଡ଼ିକି ଗୋଡ଼େଇ ଆସୁଛି, ଖାଇବା ପାଇଁ ପଳେଇ ଆସୁଛି। ମହାସତୀ ବୃନ୍ଦା ଦୌଡ଼ି ଦୌଡ଼ିକି ପଳେଇ ଆସୁଛନ୍ତି, ରକ୍ଷା କର, କିଏ କେଉଁଠି ଅଛ? ଏଇଭଳି ଦେଖିଲା ଅବସ୍ଥାରେ ଭଗବାନ ମାୟାଧର ଏକ ଅପୂର୍ବ ବାବାଜୀ ବେଶରେ ବସିଛନ୍ତି, ତପସ୍ୟାରତ ହେଇକରି ବସିଛନ୍ତି। ଏବଂ ତାଙ୍କୁ ଦେଖି ମନ୍ତ୍ରୀ ବୃନ୍ଦାବତୀ, ହେ ଯତିଦେବତା, ହେ ଯତିଶ୍ରେଷ୍ଠ, ମୋତେ ରକ୍ଷା କର ବୋଲି କହିବା ଭିତରେ ବାବାଜୀ ତ କଥା କହିବେନି, ହୁଁ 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 ଏମିତି କହି ହୁଁ ହୁଁ କରିକି ଯେତେବେଳେ ରକ୍ଷା କରି ହାତ ଠାରି ଦେଇଛନ୍ତି, ଦାନବ ଚାଲି ଯାଇଛି ଏବଂ ବୃନ୍ଦାବତୀ ରକ୍ଷା ହେଇଯାଇଛନ୍ତି। ବୃନ୍ଦାବତୀ ଜାଣିଲେ ଆଜି ଏ ବାବାଜୀଙ୍କ ଯୋଗୁଁ ମୋର ଜୀବନ ରହିଲା। ତେଣୁ ବାବାଜୀକି ଚରଣ ସ୍ପର୍ଶ କରି ପ୍ରଣାମ କରି ହାତ ଯୋଡ଼ି କହୁଛନ୍ତି, ହେ ସାଧୁ, ହେ ମହାତ୍ମା, ହେ ଯତିବର, ଆପଣଙ୍କ ଯୋଗୁଁ ମୋର ପ୍ରାଣ ରହିଲା, ତେଣୁ ଆପଣ ମୋର ପ୍ରାଣଦାତା କହିଲେ ଅତ୍ୟୁକ୍ତି ହେବନି। ତାଙ୍କ ଚରଣରେ ପ୍ରଣାମ କରି କହୁଛନ୍ତି, ତୁମ୍ଭ ପ୍ରସାଦେ ଆମ୍ଭ ପ୍ରାଣେ ରକ୍ଷା ପାଇଲୁ ତିନି ଜଣେ, ଏବେ ମୁଁ ପୁଛଇ ମନ୍ତ, ତୁମେ ସର୍ବଜ୍ଞ ତପୋବନ୍ତ, ତୃତୀୟ କାଳ କଥା ଜାଣ, ମୋର ବଚନ ଏବେ ଶୁଣ।
ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର। ସମ୍ପୂର୍ଣ୍ଣ ମାସେ ଯୁଦ୍ଧ କଲା, କେହି କାହାକୁ ନ ଜିଣିଲା। ଆଜି ମୁଁ ଦେଖିଲି ସ୍ୱପନ, ମୋର ସ୍ୱାମୀର କୁଶକାନ। ତେଣୁ ମୋ ମନେ ଗୁରୁ ଚିନ୍ତା, ସବୁ ଲାଗଇ ବିଷ ପିତା। ଭଲେ କି ଅଛି ମୋର ନାହା, କୁହ ହେ ମୁନି ଗୁଣ ଗାହ, କୁହ ହେ ମୁନି ଗୁଣ ଗାହ। ଆଜି ଏକ ଦୁଃସ୍ୱପ୍ନ ଦେଖିଲି ସାଧୁ ମହାତ୍ମା, ଆପଣ ତ ଭବିଷ୍ୟତ ଜାଣିବା ଲୋକ, ମୋତେ ଟିକେ କହନ୍ତୁ। ଏକ ମାସ ଧରିକିରି ଶ୍ରୀ ଶଙ୍କର ଭଗବାନଙ୍କ ସହିତ ମୋ ସ୍ୱାମୀଙ୍କର ଯୁଦ୍ଧ ଚାଲିଛି, ମୋ ସ୍ୱାମୀ ସକୁଶଳେ ଅଛନ୍ତି ତ? ମୋ ସ୍ୱାମୀଙ୍କର କିଛି ଅସୁବିଧା ହେଇଯାଇନି ତ? କ'ଣ ପାଇଁ ମୁଁ ଦୁଃସ୍ୱପ୍ନ ଦେଖିଲି? ଆପଣ ଦୟା ପରବଶ ହେଇ ମୋତେ ୟାର ଉତ୍ତର କୁହନ୍ତୁ। ଯେତେବେଳେ ସେ ଏତିକି କହିଛନ୍ତି, ସେତିକିବେଳେ କ'ଣ ହେଲା? ବୃନ୍ଦାବତୀଙ୍କର କଥା ସରିନାହିଁ, ଦୁଇ ଜଣ ବାନର ହଠାତ୍ ଗୋଟେ ଜଣେ ଧରିଛି ଗଣ୍ଡି, ଆଉ ଜଣେ ଧରିଛି ଗୋଟେ ପଟ ମୁଣ୍ଡ, ଏ ଦୁଇ ପଟ ଧରି ଦୁଇ ଜଣ ବାନର ଆସି ହଠାତ୍ ପହଞ୍ଚିଗଲେ ଏବଂ ମୃତ ମୁଣ୍ଡ, କଟା ହେଇଯାଇଥିବା ମୁଣ୍ଡକୁ ନେଇ ଯେତେବେଳେ ଦେଇଦେଲେ, ବାବାଜୀଙ୍କ ପାଖରେ ଥୋଇଦେଲେ, ବାବାଜୀକି ଦେଖିବା ମାତ୍ରେ ବୃନ୍ଦାବତୀଙ୍କର ଚେତା ହଜିଗଲା। ଆରେ, ଇଏ ତ ମୋ ସ୍ୱାମୀଙ୍କ ମୁଣ୍ଡ, ଇଏ ତ ମୋ ସ୍ୱାମୀଙ୍କ ଚେହେରା, ଇଏ ମୋ ସ୍ୱାମୀଙ୍କ ଦେହ, ସତରେ କ'ଣ ମୋ ସ୍ୱାମୀ ସମାପ୍ତ ହେଇଗଲେ? ସତରେ କ'ଣ ଏ ଦୁଃସ୍ୱପ୍ନ କାଳ ଚରିତାର୍ଥ ହେଲା? ସତରେ କ'ଣ ମୋ ସ୍ୱାମୀ ଚାଲିଗଲେ? ତେଣୁ ସ୍ୱାମୀଙ୍କ ଚାଲିଯିବାର କଥା ଭାବି ଆଜି କାନ୍ଦୁଛନ୍ତି। ଜଳନ୍ଧର ବଧ ନିଜ ସ୍ୱାମୀ ମୁଣ୍ଡ ନିଜ ହସ୍ତେ ଅଛି ଧରି, ନାନା ଅଘଟଣ ପ୍ରଭୁଙ୍କ ମାୟାରୁ ସତମଣିଲା ସେ ନାରୀ। ଶିବଙ୍କୁ ଜିତିବା ଅସମ୍ଭବ ଭାବି ଜଳନ୍ଧର ମୂର୍ତ୍ତ ଜାଣି, ଦୁଇ ସଖୀ ଧରି ଘୋର ବନେ ପଶି ସ୍ୱାମୀ ପ୍ରେମ ମନେ ଗୁଣି। ଦୁଇ ସଖୀଙ୍କ ଗହଣରେ ଜଙ୍ଗଲ ଭିତରକୁ ଚାଲି ଯାଇଛି, କ୍ରନ୍ଦନ କରୁଛି, ମୋ ସ୍ୱାମୀ ଚାଲିଗଲେ। ତେଣୁ ହେ ସ୍ୱାମୀ, ସ୍ୱାମୀଙ୍କର ବଳ ରୂପ ଗୁଣକୁ ଧରି ବାହୁନି କାନ୍ଦୁଛି। ବାବାଜୀ ପାଖରେ ବସିଛନ୍ତି, ତାଙ୍କୁ ସମୁଚ କଥା ନ ବୁଝି ହଠାତ୍ କାନ୍ଦିବାରୁ ସଖୀଟିଏ କହୁଥିଲେ, ସଖୀ, ଯୋଉ ସାଧୁ ମହାତ୍ମାଙ୍କ ଯୋଗୁଁ ଆମର ଜୀବନ ବଞ୍ଚିଲା, ଆମେ ତାଙ୍କୁ ତ କଥା ପଚାରିବା। କହୁଛନ୍ତି, ଦେଖ ଏକ ଋଷି ବସି ଭସ୍ମ ବିଲେପନ ସର୍ବାଙ୍ଗ ରାଶି ହେ, ଆସି ତିନି ସଖୀ ପଚାରନ୍ତି ବିଶ୍ୱାସୀ ହେ। ଦେଖ ଏକ ଋଷି ବସି ଭସ୍ମ ବିଲେପନ ସର୍ବାଙ୍ଗ ରାଶି ହେ, ତିନି ସଖୀ ପଚାରି ଆଶ୍ୱାସୀ ସଜନୀ ହେ। ମାସେ ଯୁଦ୍ଧ ହେବା କଥା, ବର୍ତ୍ତମାନ ଭୂତ ଭବିଷ୍ୟ ବାର୍ତ୍ତା ହେ। ସଙ୍ଗେ କହନ୍ତି ସେ ଉର୍ଦ୍ଧ୍ୱ ରେତା ସଜନୀ ହେ। ଚାହିଁଲେ ଋଷି ପ୍ରବର କଟା ମୁଣ୍ଡ ଧରି ବେନି ବାନର ହେ, ତତ କ୍ଷଣେ ହୋଇଲେ ଅନ୍ତର ସଜନୀ ହେ। କଟାମୁଣ୍ଡ ଧରି ଦୁଇ ଜଣ ବାନର ଜଣେ ଆସିଥିଲା, ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ। ବାବାଜୀକୁ ପଚାରୁଛନ୍ତି, ବାବାଜୀ କହିଲେ, ଆଉ ଅଧିକା ମୁଁ କିଛି କହିପାରିବି ନାହିଁ ଦେବୀ, ତୁମ ସାମ୍ନାରେ ତମେ ଦେଖିଲା ପରେ ଆଉ ମୋତେ କ'ଣ ପଚାରୁଛ? ଏହା କହି ବାବାଜୀ ମଧ୍ୟ ଅନ୍ତର୍ଧ୍ୟାନ ହେଇଗଲେ। ବାବାଜୀ ଚାଲିଗଲେ, ବାନର ଚାଲିଗଲା, କେବଳ ସ୍ୱାମୀଙ୍କର ମୃତମୁଣ୍ଡ ଗଣ୍ଡି ପଡ଼ିଛି, ଯାହାକୁ ଧରି କାନ୍ଦୁଛି। ଆରେ ଜୀବନରେ ନାରୀଟିଏ ସତୀ ନାରୀର ଆଉ କ'ଣ ଅଛି? ଏକ ଧରମ ଏକ ବ୍ରତ ନେମ, ଏକ ଧରମ ଏକ ବ୍ରତ ନେମ, କାୟ ବଚନ ମନ ପତି ପଦ ପ୍ରେମ କାୟ ବଚନ ମନ, ପତି ପଦ ପ୍ରେମ। ଏକ ଧର୍ମ, ଏକ ବ୍ରତ ନେମା। ସତୀ ଜୀବନରେ ଏକମାତ୍ର ନିୟମ ହେଉଛି, ଏକମାତ୍ର ଧର୍ମ ହେଉଛି ସ୍ୱାମୀ ସେବା, ସ୍ୱାମୀ ପ୍ରେମ, ସ୍ୱାମୀ ଧର୍ମ। ସ୍ୱାମୀ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ସ୍ୱାମୀ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ସ୍ୱାମୀ ସିନା ବନ୍ଧୁ ସଂସାର ସାଗରେ, ସ୍ୱାମୀ ମାତ୍ର ସରପଦ। ସଂସାରରେ ସ୍ୱାମୀ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ସ୍ୱାମୀ ଏକମାତ୍ର ସଂସାର ସାଗରରେ ପୋତ। ତେଣୁ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପୂଜାରେ ତୁ ମତି ତୁ ଅଚିବୁ, ରଖି ତୁ କରିବୁ କର୍ମ। ତେଣୁ ସ୍ୱାମୀ ହେଉଛି ଜୀବନର ସର୍ବସ୍ୱ ସ୍ତ୍ରୀର। ତେଣୁ ଆଜି ସ୍ୱାମୀ ମୁଣ୍ଡକୁ ଧରି କାନ୍ଦୁଛନ୍ତି ଏବଂ ଆଗାମୀ ଅଧ୍ୟାୟରେ କ'ଣ କ'ଣ ଘଟିବ ଆମେ ବିଶେଷ ଭାବରେ ଆଲୋଚନା କରିବା। ଏଇଠି ମନେ ପକାଉଛନ୍ତି, ଯେହେତୁ ମୋ ସ୍ୱାମୀ ଭଗବାନ ଶଙ୍କରଙ୍କର ପାଖରେ ଶଙ୍କରଙ୍କ ସ୍ୱରୂପ ଧରି ପାର୍ବତୀକି ଠକିଛନ୍ତି, ତେଣୁ କହୁଛି ସ୍ୱାମୀ ତମେ ଭୁଲ କରିଦେଲ, ଭୁଲ କରିଦେଲ, ଭୁଲ କରିଛ। ତେଣୁ ପ୍ରାୟଶ୍ଚିତ ପାଇଁ ସେ ଆଜି ଡାକୁଛନ୍ତି। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ରାଧେ
ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ରାଧେ
ଗୋବିନ୍ଦ ଗୋବିନ୍ଦ ରାଧେ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ରାଧେ
ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ। बोल भक्तवत्सल भगवान की। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।